କୋଭିଡ ସହାୟତା ରାଜ୍ୟ ସରକାର ଘୋଷଣା କରିଛନ୍ତି 1690 କୋଟି 46 ଲକ୍ଷ ଟଙ୍କାର, ଯେଉଁଥିରେ ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, ଏନ୍ଆର୍ଇଜିଏ ଶ୍ରମିକ, ଛାତ୍ରଛାତ୍ରୀ ଏ ସମସ୍ତେ ଉପକୃତ ହେବେ। କୋଭିଡ ପରିସ୍ଥିତି ଯେତେବେଳେ ରାଜ୍ୟରେ ରହିଛି ଏବଂ ସେକେଣ୍ଡ ୱେଭ୍ର ପ୍ରଭାବ ସମସ୍ତଙ୍କ ଉପରେ ରହିଛି, ତାକୁ ଆଖି ଆଗରେ ରଖି ଏହି 1690 କୋଟି 46 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଆଜି ଏହି ଅବସରରେ କୁହାଯାଇଥିଲା, ଯେତେବେଳେ ସମାଜର ସବୁ ବର୍ଗର ଲୋକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି, ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ପ୍ରଥମ ଲହର ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହାୟତା ଘୋଷଣା କରାଯାଇଥିଲା ଏବଂ ପ୍ରତିକୂଳ ପରିପ୍ରଭାବରୁ ବହୁ ପରିମାଣରେ ଏହା ଲୋକମାନଙ୍କୁ ଆଶ୍ୱସ୍ତି ବି ଦେଇଥିଲା। ଆଜିର ଦିନରେ କୋଭିଡର ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଲକଡାଉନ ଜାରି ରହିଛି। ତେଣୁ ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକମାନଙ୍କ ଉପରେ ଏହାର ଗୋଟିଏ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଛି ଏବଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଛି। ଏହାକୁ ବିଚାର କରି ରାଜ୍ୟ ସରକାର ଏହି ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁଥିରେ ବିଭିନ୍ନ କ୍ଷେତ୍ର ରହିଛି, ଯେମିତି କାଳିଆ ଯୋଜନାର ହିତାଧିକାରୀ ରାଜ୍ୟର 17,83,000 ଭୂମିହୀନ ଚାଷୀ ପରିବାରଙ୍କୁ ହିତାଧିକାରୀ ପିଛା 1000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦେବା ପାଇଁ ଘୋଷଣା କରାଯାଇଛି। ଫଳରେ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନେ ପରିବାରକୁ ତିନୋଟି କିସ୍ତିରେ ମୋଟ 207 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ଆଜି କୁହାଯାଇଥିଲା। ଇଏ ହେଉଛି କାଳିଆ ଯୋଜନା କ୍ଷେତ୍ରରେ। ସେହିଭଳି ଆପଣ Special Covid Assistance Landless Farmer, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ 178 କୋଟି ଟଙ୍କାର ଘୋଷଣା କରାଯାଉଛି। ନରେଗା ପାଇଁ 300 କୋଟି, ଯେଉଁମାନେ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ପାଇବାର ଅଛି 252 କୋଟି, କନଷ୍ଟ୍ରକ୍ସନ ୱାର୍କରଙ୍କ ପାଇଁ 360 କୋଟି। ଏଇଭଳି ଭାବରେ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ସେଭଳି ନରେଗା ବାବଦରେ ଯେଉଁ କଥା ସୃଷ୍ଟି ଘୋଷଣା କରାଯାଇଥିଲା 300 କୋଟି, ସେଥିରେ ସ୍ପଷ୍ଟ କରାଯାଇଛି ଯେ ନରେଗାରେ 6 କୋଟି ମାନବ ଦିବସ ସୃଷ୍ଟି କରାଯାଇଥିଲା, ଅର୍ଥାତ୍ ଏତିକି ଅବଧିର ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିଲା ବା ଶ୍ରମିକମାନଙ୍କ ପାଇଁ କାମର ସ୍ଥିତି ସାମ୍ନାକୁ ଅଣାଯାଇଥିଲା। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯିବ ଏବଂ ଏଥିପାଇଁ 360 କୋଟି ଟଙ୍କା ଖର୍ଚ୍ଚ ହେବ। ଏଭଳି ଭାବରେ ରାଜ୍ୟ ସରକାର ମୋଟ 1690 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଉଠା ଦୋକାନୀଙ୍କ ପାଇଁ ସହାୟତା ଘୋଷଣା କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏହି ସହାୟତା ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହେବାର ଆବଶ୍ୟକତା ରହୁଛି। ଯଦି ଏହି ପ୍ୟାକେଜକୁ ସଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ହୁଏତ କିଛି ମାତ୍ରାରେ ଏହା ଶ୍ରମିକମାନଙ୍କର ବା ସାଧାରଣ ଲୋକମାନଙ୍କର ବା ଆର୍ଥିକ ଅନଗ୍ରସର ଲୋକମାନଙ୍କର ସ୍ଥିତିରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି।